ସୁନୀଲ କୁମାର ଦାସ କୋଷାଧ୍ୟକ୍ଷ ହିସାବରେ ଜିତିଛେଁ, ଗଲାଥର ବି ଜିତିଥିଲି। ପହିଲା ସବୁ ମାଲିକମାନଙ୍କୁ ଧନ୍ୟବାଦ ଯେନ୍ମାନେ ମୋତେ ଜିତେଇଛନ୍। ବସଷ୍ଟାଣ୍ଡର ଗୁଡ଼ାଏ ସମସ୍ୟା ମାନେ ଅଛି, ସବୁଥିରେ ସମାଧାନ କରବାର୍ ଲାଗି ଆମେ ସମସ୍ତେ ମିଶିକରି ଚେଷ୍ଟା କରମୁ ଆଉ ସମସ୍ତଙ୍କର ସହଯୋଗ କାମନା କରମୁ।
ଟିକେ ପରିଚୟ ଦେବେ ଆର୍ ଆଜି ଯେନ୍ କାର୍ଯ୍ୟକ୍ରମ ହେଇଥିଲା କାଣା ରହିଥିଲା?
ଏଇଟା ଆଜି ତ ଏଇଥର ଆଜି ଆମର ଇଲେକ୍ସନ୍ ଅଫିସର ମାନେ ଆଉ ଆମର ଭାଇମାନେ ସବୁ ଆଜି ଇଲେକ୍ସନ୍ ଥିଲା ଆମର ପ୍ରାଇଭେଟ୍ ବସ୍ ଓନର୍ ଆସୋସିଏସନ୍ର। ଆଉ ଏଇଥର ମୋତେ ସମ୍ମାନିତ ହିସାବରେ, ମୋତେ ପ୍ରେସିଡେଣ୍ଟ ହିସାବରେ ଉଠାଲେ ଆଉ ମୋତେ ଜିତିକି ବି ଆଣିଛନ୍। ଆମେ ମାଲିକମାନଙ୍କର ଲାଗି ବହୁତ କିଛି କର୍ମି ଆଉ ମାଲିକମାନଙ୍କର ସବୁ ଏକ ହେଇକିରି ରଖ୍ମି। ଆଉ ଆମର ମାନ୍ୟବର MLA ଆମର ବସଷ୍ଟାଣ୍ଡ ଲାଗି ଆଶ୍ୱାସନା ଦେଇଥିଲେ, ସେଥିଲାଗି ବି ମୋର ରିକ୍ୱେଷ୍ଟ ଅଛି MLAଙ୍କୁ କି ଆମ ନୂଆ ବସଷ୍ଟାଣ୍ଡ ଆଜି ଅଧା ହେଇକିରି ପଡ଼ିଛେ, ଇମିଡ଼ିଏଟଲି କମ୍ପ୍ଲିଟ୍ କରୁନ୍। ଆମର ମାଲିକମାନଙ୍କର ବସବାର ଉଠବାର ଜାଗା ବି ନାଇଁନ, ସେଇ ହିସାବରେ ଆମର ମାଲିକମାନେ ଇଆଡ଼େ ସିଆଡ଼େ କେନ୍ସି ଶୈତାନ ନାଇଁନ। ସେଥିଲାଗି ମୋର ରିକ୍ୱେଷ୍ଟ, ଆମର ଭାଇମାନଙ୍କୁ ବହୁତ ଆଶୀର୍ବାଦ।
ତ ଆପଣ ଡିମାଣ୍ଡ କରୁଛନ୍ ଗୋଟେ ପ୍ରପର ବସ୍ ଟର୍ମିନାଲଟେ?
ବସ୍ ଟର୍ମିନାଲର କରାହେଇଛେ, ସେଟା ଅଲରେଡ଼ି MLA ସାହେବ କହୁଛନ୍ କି ସେଟା ସାଙ୍କସନ୍ ହେଇଯାଇଛି ବୋଲିକିରି। ଯେହେତୁ ଆମେ ତ ନାଇଁ ଜାନି, ଯେହେତୁ MLA ସାହେବ କହୁଛନ୍, ଫିର୍ ବି ଅଧା ଅଧି କାମ କରିକି ଦେଇଛନ୍। ଆଉ ଫେର୍ ପୁରା କାମ ନାଇଁ ହୁଏ, ଅଧା ହେଇକିରି ଆମେ ମାଲିକମାନେ ଆଇ ଏଜବେଷ୍ଟର ଘର ବନେଇକିରି ଗୋଟେ ତରାକି ବସୁଛୁଁ ଖରା ବର୍ଷା ଖାଇକିରି। କେବେ ସେ ଟର୍ମିନାଲ ହେବା ଦେଖୁଁ, ସେ MLAର କେବେ ଅବଦାନ ହେଉଛି।
ମୁଇଁ ଶେଖ ନଜିମୁଦ୍ଦିନ ବିଗତ 2 ବର୍ଷ ହେଲା ଛାଡ଼ିଥିଲି, କିନ୍ତୁ ବିଗତ 12 ବର୍ଷ ହେଲା ମୁଇଁ ସେକ୍ରେଟାରୀ ପଦରେ ରହିସାରିଥିଲି। 2 ବର୍ଷ ପରେ ବିରତି ପରେ ଏଇଟା ମୁଇଁ ପ୍ରଥମ ଥର ପାଇଁ ଯେତେବେଳେ ଇଲେକ୍ସନ୍ ଲଢ଼ିଲି, ଭାଇମାନଙ୍କର ଆଶୀର୍ବାଦରେ ଫେର୍ ଜିତିଛେଁ। ଆର୍ ଆମେ ଯେନ୍ 5 ଜଣ ଜିତିଛୁଁ, president, vice president, secretary, joint secretary, cashier, ସବୁ ମାଲିକମାନଙ୍କୁ ନେଇକିରି ବରଗଡ଼ ଘରୋଇ ବସ୍ ମାଲିକ ସଂଘର ସମସ୍ତ ସଦସ୍ୟକୁ ନେଇକିରି ଗୋଟେ ପରିବାର ହିସାବରେ ଚଲିକିରି ଆଗକେ ଯେନ୍ତା ବସ୍ ସଂଘର, ବରଗଡ଼ ବସ୍ ସଂଘର ବସ୍ ମାଲିକମାନେ ଯେନ୍ତା ଉପକୃତ ହେବେ, ତାର୍ ଲାଗି ଆମେ ତତ୍ପର ହେଇକିରି କାମ କର୍ମୁ। ଆଉ ବସ୍
ବରଗଡ଼ରେ ଗୋଟେ ପ୍ରପର ବସ୍ ଷ୍ଟାଣ୍ଡ ନାଇଁନ, ଯେମିତି ଯାତ୍ରୀ ସୁବିଧା ପାଇପାରିବେ ନାହିଁନ ଥିବାର ଅବସ୍ଥା ସେମାନେ ଭୋଗ କରୁଛନ୍। ଶୌଚାଳୟ ଗୋଟେ ଭଲଟା ନାଇଁନ, ଇତାର ଉପରେ କାଣା ପ୍ରାୟୋରିଟି ରହିବ?
ବିଗତ ଦିନରେ ଯେନ୍ ସରକାର ଥିଲା, ସେ ଗୋଟେ ବସ୍ ଟର୍ମିନାଲ କରବାର୍ ନାଁରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ବନା ହେଇଥିଲା। ସେଇ ମାର୍କେଟ କମ୍ପ୍ଲେକ୍ସରେ ଆଜି ଆମେ ରହିଛୁ। କିନ୍ତୁ ଇହାଚିନି ଯେନ୍ ଆମର ବିଧାୟକ ମହୋଦୟ ଅଛନ୍, ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ, ସେ ଗୋଟେ ଟର୍ମିନାଲଟେ ଦେମୁ କହିକିରି କହିଥିଲେ, ଯେନ୍ଟା ଅଧା ଅଧି ହେଇକିରି ଅଛେ, ଯେନ୍ଟାକି ଆଗକେ ଚଲିକିରି ଆମେ ମୁଖ୍ୟମନ୍ତ୍ରୀ ତକ୍, ପରିବହନ ମନ୍ତ୍ରୀ ତକ୍ ଆମେ ଖବର ପଠେଇକିରି ବରଗଡ଼ରେ ଏନ୍ତା ଗୋଟେ ଭଲ୍ ଟର୍ମିନାଲ, ବସ୍ ଟର୍ମିନାଲଟା ହେଇପାରବା, ଯାତ୍ରୀମାନଙ୍କର ସୁବିଧା ହେଇପାରବା, ବସ୍ ମାନେ ଭଲ୍ କରି ରହିପାରିବେ, ଯାତ୍ରୀ ସାଙ୍ଗେ ଆମର ଷ୍ଟାଫ୍ମାନଙ୍କୁ ବି ଶୋଇବାର୍ ଲାଗି ଜାଗା ନାଇଁନ, ଆଜି ପାଣି ପିଇବାର୍ ଲାଗି ବି ଜାଗା ନାଇଁନ। ସେଥିର୍ଲାଗି ଆମେ ତତ୍ପର ହେଇକିରି ଇ ଯେନ୍ ଆମେ ଆଜି ଜିତିଛୁଁ, ଆମେ ପ୍ରଣ ନେଇକିରି କହୁଛୁଁ କି 1 ବରଷ ଭିତରେ ଆମେ ଆମର ବିଧାୟକ ମହୋଦୟକେ କହିକିରି ସରକାରନୁ କେନ୍ତାକିରି ଅନୁଦାନ ଆନିକିରି ବରଗଡ଼ରେ ଭଲ୍ ଟର୍ମିନାଲଟେ ବନେଇ ପାରିକିରି ଆମେ ଯାତ୍ରୀମାନଙ୍କୁ ସୁବିଧା ଦେଇପାରମୁ, ହେଥିର୍ଲାଗି ଆମେ ତତ୍ପର ରହିମୁ।
ଟିକେ ଆପଣଙ୍କର ପରିଚୟ ଦେଇଦେବେ।
ମୋ ନାଁ ମନୋଜ କୁମାର ମହାପାତ୍ର, ଜଏଣ୍ଟ ସେକ୍ରେଟାରୀ, ବରଗଡ଼ ଘରୋଇ ବସ୍ ମାଲିକ ସଂଘ।
କାଣା କହିବେ, ଆଜି ଆପଣ ଫେର ଥରେ ଜଏଣ୍ଟ ସେକ୍ରେଟାରୀ ଆପଣ ଇଲେକ୍ଟେଡ୍ ହେଇଛନ୍, ବୋଲେ କାଣା ଆଗାମୀ ଦିନ ଭିଜନ କାଣା?
ଆଗାମୀ ଦିନରେ ଆମେ ସବୁ ତ କହିସାରିଲେନ, ସଭାପତି ଆମର ସେକ୍ରେଟାରୀ କହିସାରିଲେନ। ଆଗାମୀ ଦିନରେ ଆମେ ଆମର ବସଷ୍ଟାଣ୍ଡ ଲାଗି ସବୁ ସୁବିଧା କର୍ମୁ, ପାନି ସବୁ ସୁବିଧା, ଯେନ୍ଟା ବି ଅସୁବିଧା ଅଛି ଆମର ସବୁ ସୁବିଧା କରବାର୍କେ ଆମେ ଯିମୁ ସବୁ ମିଶିକିରି। ଆଉ ମୋତେ ଭୋଟ ଦେଇଥିବାରୁ ଆମର ସବୁ ବସ୍ ମାଲିକମାନଙ୍କୁ ମୋର ଆନ୍ତରିକ ନମସ୍କାର।